ଆସନ୍ତା ବୁଧବାରରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ବାହାରି ନାହିଁ, ତେଣୁ ଆବଶ୍ୟକ ସ୍ଥଳେ ଆଡମିସନ ଲାଗି ଆବେଦନ ତାରିଖ ଘୁଞ୍ଚାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏଚ୍ଏସ୍ସିର ରେଜଲ୍ଟ ବାହାରି ସାରିଥିଲା। ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ହେବା ପାଇଁ ଯାଉଛି। ଆମେ ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସାମ୍ ମାଧ୍ୟମରେ ଆପ୍ଲିକେସନ୍ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ହେଉଛି ଏବଂ ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ। ଏବଂ ୟା ଭିତରେ ସିବିଏସ୍ଇର ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ସିବିଏସ୍ଇ ରେଜଲ୍ଟ ତା ଭିତରେ ବାହାରି ସାରିଥିବ ଏବଂ ସିବିଏସ୍ଇର ସେ ପିଲାମାନେ ଯେଉଁମାନେ ଚାହିଁବେ ସୁଯୋଗ ନେବା ପାଇଁ, ତାର ସୁଯୋଗ ନେଇପାରିବେ। ଆଉ ଯଦି ଆବଶ୍ୟକତା ପଡ଼େ, ସିବିଏସ୍ଇ ରେଜଲ୍ଟ ଯଦି ବିଳମ୍ବ ହୁଏ ବା ସେ ସମୟକୁ ଯଦି କିଛି ଆବଶ୍ୟକତା ପଡ଼େ, ସେ ସମୟକୁ ଆଧାର କରିକିରି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆବଶ୍ୟକତା ପଡ଼େ, ଏକ୍ସଟେନସନ୍ ବା କ'ଣ କ'ଣ ଆବଶ୍ୟକତା ପଡ଼େ, ସେ ସମ୍ପର୍କରେ ସେ ସମୟରେ ବିଚାର କରାଯିବ।